ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଖରେ ଏମିତି ଗୋଟେ ରେସିପି ସେୟାର କରିବାକୁ ଯାଉଛି, ଯାହା ଦେଖିବାକୁ ବହୁତ ସୁନ୍ଦର, ଖାଇବାକୁ ପୁରା ଟେଷ୍ଟି। ଅଳ୍ପ ତେଲ, ଅଳ୍ପ ସମୟ ଭିତରେ ଇଏ ପୁରା ପ୍ରସ୍ତୁତ ହେଇଯିବ। ଗରମ ଭାତ ହଉ କି ପଖାଳ ହଉ, ଅରୁଆ ଭାତ ହଉ କି ଉଷୁନା ଭାତ ହଉ, ଏତେ ସୁନ୍ଦର ଲାଗିବ, ଆପଣ ଚାଖିଲେ ଜାଣିବେ। ତ ରେସିପିଟି ଆମେ ଷ୍ଟାର୍ଟ କରିବା। ଆଜି ଆମେ କରିବା ବଡ଼ି ଫୁଲା। ମୁଁ ଗୋଟେ ଛୋଟ ଗିନାରେ ଗିନେ ବଡ଼ି ନେଇଯାଇଛି, 100 ଗ୍ରାମ ହବ। ଟମାଟୋ, ଗୋଟେ ବଡ଼ ଟମାଟୋକୁ ତାକୁ ସରୁ ସରୁ ସାଇଜ କାଟି ଦେଇଛି। ଗୋଟେ ମିଡ଼ିୟମ ସାଇଜ ଆଳୁ ନେଇଛି, ତାକୁ ବି ସରୁ ସରୁ କରି କାଟି ଦେଇଛି। 3ଟା କଞ୍ଚା ଲଙ୍କା ନେଇଛି, ଭୃଷଙ୍ଗ ପତ୍ର। କରେଇ ତାତିଗଲାଣି, ଆମେ ପକେଇଦବା ତେଲ। ବଡ଼ିଟାକୁ ଫାଷ୍ଟ ଭାଜିଦବା। ବଡ଼ିଟାକୁ ଭାଜିକିରି ରଖିଦବା, ଭାଜିଦବା। ବଡ଼ିଟାକୁ ଟିକେ ଲାଲ କରିକି ଭାଜିଦବା। ବଡ଼ିଟା ଆମର ଲାଲ ହେଇକି ଭଜା ହେଇଗଲା, ତାକୁ କାଢ଼ିଦବା। ଆମର ବଡ଼ି ଭଜା ହେଇଗଲା, ତାକୁ କାଢ଼ିଦେଲି। ଏଥର ପକେଇଦବା ତେଲ। ପଞ୍ଚୁ ଫୁଟଣ, ଫୁଟଣଟାକୁ ଟିକେ ଫୁଟିବାକୁ ଛାଡ଼ିଦବା। ଫୁଟଣଟା ଫୁଟିଗଲାଣି, ସେଥିରେ ଦେଇଦେବା କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଆଉ ଟିକେ ଭାଜିଦବା। ଆମେ ପକେଇଦବା ଟମାଟୋ, କାଟିକି ରଖିଥିବା ସରୁ ସରୁ ଆଳୁ ପକେଇଦବା ତା ଦେହରେ। ସ୍ୱାଦ ଅନୁସାରେ ଲୁଣ ପକେଇଦବା। ହଳଦୀ, ଭାଜିଦବା। ପାଣି ଦେଇଦବା। ଆକୁ ଟିକେ ସିଝିବାକୁ ଛାଡ଼ିଦବା ଆମେ, ଟିକେ ସିଝିଯିବ। କାଢ଼ିକିରି ଟିକେ ମଝିରେ ମଝିରେ ଗୋଳେଇ ଦବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟିକେ ଦେଖିବା ଆଳୁ ଟମାଟୋ ସିଝିଲାଣି ନା ନାହିଁ। ଆମେ ଦେଖିବା ଆଳୁ ସିଝିଲା ନା ନାହିଁ। ଦେଖନ୍ତୁ, ଆଳୁ ପୁରା ସିଝିଗଲାଣି। ଏବେ ଆମେ ସେଥିରେ ବଡ଼ି ପକେଇଦବା। ବଡ଼ିଟାକୁ ଟିକେ ସିଝିବାକୁ ଛାଡ଼ିଦବା, ଘୋଡ଼େଇ ଦବା। ଏବେ ଆମର ଥାଳି କାଢ଼ିକି ଦେଖିଦବା। ବଡ଼ି ପୁରା ସିଝିକିରି ବଡ଼ ବଡ଼ ହେଇଗଲାଣି। ବେଶୀ ସିଝିବାକୁ ଦେବେନି, ବଡ଼ି ଭାଙ୍ଗିଯିବ। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମ ଗରମ ବଡ଼ି ଆଳୁ ଫୁଲା। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ।